ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ?
ସେପଟେ ନେମାଳ ପୀଠରେ ଏ ବହୁ ପୁରୁଣା ବରଗଛର ଏଭଳି
ତେଣୁ ଏ ପ୍ରକଟ ସମୟରେ ଯେଉଁ
କରୁଛନ୍ତି କେବେ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ ଆଜି ବହୁତ ବାଟକୁ ଆଗେଇ ଗଲୁଣି। ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓଟିକୁ ଏମିତି ଦେଖନ୍ତୁ ଏବଂ ସେୟାର ବି କରନ୍ତୁ। ଏମିତି ବହୁତ ମାତ୍ରାରେ ଆପଣମାନେ ସେୟାର କଲେ ଆମେ ବି ବହୁତ ଆଗକୁ ଯିବୁ। ଯାହା ହଉ, ଆଜିକାଲି ଦୁନିଆରେ ଗାଁର ବଣର ମଲ୍ଲି ବଣରେ ଫୁଟି ଯାଉଛି, ତେଣୁ ସେ କେବେ ବି ବାହାରକୁ ପ୍ରକାଶିତ ହୋଇପାରୁନି। ଯଦି ଆମେ ଗାଁର ଝିଅ ବୋହୂମାନେ ଆମେ ଗାଁରେ ରହି ଏଇ ରୋଷେଇବାସ କରା, ଖା ପିଅ, ଏଇସବୁ ଜଞ୍ଜାଳ ଭିତରେ ରହି ଯଦି ଆମେ ବାହାର ଦୁନିଆରେ ମାନେ ଆମକୁ କିଏ ଚିହ୍ନିଲା କି ଜାଣିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। କେବଳ ଆପଣମାନଙ୍କ ଦୟାରୁ ଏସବୁ ସମ୍ଭବ ହୋଇପାରୁଛି। ଆପଣ ନଥିଲେ ଆମେ ନଥାନ୍ତୁ, ଆମେ ନଥିଲେ ଆପଣମାନେ ନଥାନ୍ତେ। ତେଣୁ ଆପଣମାନଙ୍କ ଦୟାରୁ ଆମେ ଆଜି ବହୁତ ବାଟ ଆଗେଇ ଯାଇଛୁ। ଫ୍ରେଣ୍ଡସ୍, ଗୋଟେ ଦୁଃଖ ଖବର ଆସିଯାଇଛି ଯେ ଆମ ଗାଁ ତ ନେମାଳ, ନେମାଳ ଯେଉଁ ଅଚ୍ୟୁତାନନ୍ଦଙ୍କ ଗାଦି, ସେ ଗାଦିର ବଟବୃକ୍ଷ ଆଜି ପତ୍ର ଝଡ଼ା ଦେଲାଣି। ମାଳିକାରେ ବି ବର୍ଣ୍ଣିତ ହେଇଥିଲା ଯେ ନେମାଳ ବଟବୃକ୍ଷରେ ଯେବେ ବି ପତ୍ର ଝଡ଼ା ଦେଇଦିଏ ତ କଳିକାଳ ଆସ୍ତେ ଆସ୍ତେ ଶେଷ ହେଇଯାଏ। ତେଣୁ ବର୍ତ୍ତମାନ ବି କେବେଠାରୁ ତ କଳିଯୁଗ ଶେଷ ହେବାକୁ ବସିଲାଣି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ଯେ କଳିଯୁଗ ହଁ ଶେଷ କ'ଣ ହେଲାଣି ନା, କଳିଯୁଗ ଶେଷ ହେଲାଣି ମାନେ ଆଉ କ'ଣ ଏକାବେଳକେ ଲୋକମାନେ ମରିଯିବେ କି, ସେ କଥା ନାହିଁ। ତେଣୁ ଆଜି ଧର କେଉଁଠି ଆକ୍ସିଡେଣ୍ଟ ହେଲା, ଏ କେଉଁଠି ଡ୍ୟାମ୍, କେଉଁଠି ଗୋଟେ ଗାଡ଼ି ଭୁଷୁଡ଼ି ପଡ଼ିଲା, ଏଠି କେଉଁଠି ଗୋଟେ ଘାଇ ହେଇକିରି ପାଣି ପଶିକିରି ସେ ଲୋକ ଭାସିଗଲେ, ତ ଏମିତି ବିଭିନ୍ନ ପ୍ରକାର ସବୁ ଘଟଣା ଘଟୁଛି। ଆଜି ଟ୍ରେନ୍ ତଳେ ଚାପି ହେଇକି ଏତିକି ଲୋକ ମଲେଣି, କାଲି ବସ୍ ଓଲଟିକିରି ମଲେଣି, ଡେଲି ଡେଲି ସବୁ ଘଟଣା ଘଟୁଛି। ଆପଣମାନେ ତ ଦେଖିଥିବେ, ଜାଣୁଥିବେ ଯେ ମୁଁ ଗୋଟେ କଥା କହୁଛି ଯେ ନେମାଳ ଏଇ ଯେଉଁ ମାଳିକାଟା ସେଇଟା ପୁରା ସତ୍ୟ, ଧ୍ରୁବ ସତ୍ୟ। ତେଣୁ ନେମାଳରେ ଯେଉଁ ମାଳିକାଟି ଅଛି, ସେ ମାଳିକାରେ ବି ବର୍ଣ୍ଣିତ ଥିଲା, ମାନେ ଗୋଟେ ଅସମ୍ଭବ କଥା, ଗୋଟେ ବଟବୃକ୍ଷରେ ପତ୍ର ଗୁଡ଼ାକ କଅଁଳି ଥିଲା, ସିଏ ସବୁ ଗୋଟି ଗୋଟି ଝଡ଼ି ପଡ଼ିଛି। ମୁଁ ବି ତା'ର ମାନେ କିଛିଟା ବି ଭିଡ଼ିଓ ବି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ, ଆପଣ ଦେଖିବେ। ତାପରେ ସେ ଯେଉଁ ଆସିଲେ ଦମକଳ ବାଲା, ଯେଉଁ ଆସିକିରି ଯେଉଁ ପାଣିଟି ସ୍ପ୍ରେ କରିଛନ୍ତି, ଯେଉଁ ମେଡ଼ିସିନଟି, ସେ ମେଡ଼ିସିନ ସ୍ପ୍ରେ କଲା ପରେ ସେଇ ଯେଉଁ ବଟବୃକ୍ଷରେ ବହୁତ ପଶୁପକ୍ଷୀ ମାନେ ସବୁ ଯାହା ହଉ ମାନେ ରହିଥିଲେ କୋରଣମାନଙ୍କରେ, ସେ ସବୁ ଏବେ ବାହାରିଲେଣି। ନାଗ ନାଗୁଣୀ, କେଉଁଠି ରଣା ସାପ ବାହାରିଲାଣି, କେଉଁଠି ଅନ୍ୟ ଆଉ କ'ଣ ବାହାରିଲାଣି, ଏମିତି ବିଭିନ୍ନ ପ୍ରକାର ସବୁ ବାହାରିଲାଣି। ଆଉ ଏ ଯୁଗକୁ ଭଲ ନାହିଁ, ଲୋକମାନେ ଅନୀତି କରୁଛନ୍ତି। ଶ୍ୱଶୁର ବୋହୂ ଉପରେ ଆଖି ପକାଉଛି, ଦେଢ଼ଶୁର ବି ଭାଇ ବୋହୂ ଉପରେ ଆଖି ପକେଇଲାଣି। ଆଉ ତ ଦିଅର ଭାଉଜ ସମ୍ପର୍କ, ଯେମିତି ଟୁଙ୍ଗୁରୁ ଭୋଳ ବର୍ଷା କଥା ଆପଣ ଦେଖିଲେ, ଏମିତି ବିଭିନ୍ନ ପ୍ରକାର। ତେଣୁ ଯାହା ଜଣଙ୍କର ସ୍ତ୍ରୀ ଥାଇକିରି ବି ସେ ଅନ୍ୟ ଝିଅ ପ୍ରତି ଆଖି ପକାଉଛି ବା ଅନ୍ୟ ଝିଅ ସହିତ ଯାହା କିଛି ତାଙ୍କର ଫେକ୍ଚାମି ଚାଲିଛି, ଏଇସବୁ ଘଟଣା ଯେଉଁ ଘଟୁଛି ଏଇଟା ଠିକ୍ କଥା ନୁହେଁ। ତେଣୁ ଭାରି ମନ ଖରାପ ଲାଗୁଛି ଯେ ଏଇ ଯେଉଁ ଏସବୁ ଦୁର୍ନୀତି ସବୁ ଘଟୁଛି, ଏଇ ଦୁର୍ନୀତି ପାଇଁ ଆଜି ବଟବୃକ୍ଷରୁ ପତ୍ର ଝଡ଼ା ଦେଲା, ଗୋଟିଏ ବି ପତ୍ର ନାହିଁ। ତେଣୁ ସିଏ ଯେମିତି ଶ୍ରୀହୀନ ଭଳି ଦିଶୁଛି, ବହୁତ ଦୁଃଖ ଲାଗୁଛି। ତ ଫ୍ରେଣ୍ଡସ୍, ସେଇ ଏଇ ଯେଉଁ ପୁରୀରେ ପଥର ଖସିଲା ବା ସମୁଦ୍ର ପାଣି ଆସିକିରି 22 ପାହାଚ, ଫ୍ରେଣ୍ଡସ୍, ସେଇ ମାଳିକାରେ ହିଁ କୁହାହେଇଥିଲା ପ୍ରତି ଘରେ ଘରେ ରୋଗ ସୃଷ୍ଟି ହେବ ଏବଂ ମେଡ଼ିସିନ ଷ୍ଟୋର ହେଇଯିବ ଘର। ସେୟା ହିଁ ହେଉଛି। ସମସ୍ତଙ୍କ ଘରେ ଯାଆନ୍ତୁ ଦେଖିବେ, ନିଶ୍ଚିତ ମେଡ଼ିସିନ ଥିବ। ଚାରୋଟି ରୋଗ ବ୍ୟାପିବ ବୋଲିକିରି ମାଳିକାରେ ଲେଖା ହେଇଥିଲା। ମାନେ ପେଟ ଗ୍ୟାସ୍, ପେଟ ଗ୍ୟାସ୍ ଆଜିକାଲି ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ ବି ପେଟ ଗ୍ୟାସ୍ ହେଉଛି। ତେଣୁ ପେଟ ଗ୍ୟାସ୍ ସେଥିପାଇଁକା ବି ମେଡ଼ିସିନ ରଖିଥିବ ପାଖରେ। ତାପରେ ବିପି, କ୍ୟାନ୍ସର, ମଧୁମେହ, ଏହି ଚାରୋଟି ରୋଗ ସବୁବେଳ ପାଇଁ ସମସ୍ତଙ୍କ ଘରେ ଆଭେଲେବୁଲ୍। ମାନେ କିଛି ନା କିଛି ଯାହା ହେଲେ ପେଟ ଗ୍ୟାସ୍ଟା ନିଶ୍ଚିତ ଥିବ। ତେଣୁ ସେ ଯାହା ବି ମାଳିକା କହୁଥିଲା, ସେଇ ସେଇ ଘଟଣା ବି ଘଟୁଛି। ଅଜଣା ରୋଗ ଆତଙ୍କିତ ହେବ। ଅଜଣା ରୋଗ ଥିଲା କ'ଣ ନା କରୋନା। କରୋନା ବି ଏବେ ରହିଛି, କରୋନା କେବେ ଯାଉନି। ସେଇ ମାଳିକାରେ ବି ଥିଲା କ'ଣ ଜାଣିଛନ୍ତି ନା? 7 ଦିନ ଅନ୍ଧାରରେ ପୃଥିବୀ କମ୍ପିବ, ମୋର ମୋର ବୋଲି କହି ସର୍ବନାଶ ହେବ, ବିଜ୍ଞାନ ଯନ୍ତ୍ରରେ ପୁଣି ଅଚଳ ହୋଇବ, ଶୂନ୍ୟ ମାର୍ଗେ ସୁଦର୍ଶନ ଗୁରୁ ଯେ ଥିବ, ଟଙ୍କା ସୁନା ନାରୀଙ୍କର ପଛେ ଗୋଡ଼ାଇବ, ଥୋକାଏ ଦାଢ଼ିଆ ହୋଇ ଦାଢ଼ି ଯେ ରଖିବ, ଅଦିନରେ ଲିମ୍ବ କଢ଼ ବଉଳ ଯେ ହେବ, ଅଦିନରେ ଆମ୍ବ ବଉଳ ଯେ ହେବ, ଅଦିନରେ କୋଇଲି ଯେ ରାବିବ ବାରଙ୍ଗ, ପୁରୁଷ ଜାତିରେ ପୁଣି ପୁତ୍ର ପ୍ରସବିବ। ଆପଣମାନେ ଭାବୁଥିବେ ପୁରୁଷ କ'ଣ ସତରେ ପୁତ୍ର ଜନ୍ମ କରିବ? ହଁ, ଏଇଟା ବି ବର୍ତ୍ତମାନ ଘଟି ସାରିଲାଣି। ଅଷ୍ଟ୍ରେଲିଆରେ ପୁରୁଷ ପୁତ୍ର ଜନ୍ମ କରୁଛି। ତେଣୁ ବର୍ତ୍ତମାନ ଏଇସବୁ ଘଟଣା ଯେଉଁ ମୁଁ କହିଲି, ଜାଣିଛନ୍ତି ଫ୍ରେଣ୍ଡସ୍, ଶିବଙ୍କୁ ବି ମାନେ ସେ ଗୋଟେ ଭଗବାନ, ତାଙ୍କୁ ବି ଲୋକ ନିନ୍ଦା କରିବାକୁ ପଛେଇ ନାହାନ୍ତି। କ'ଣ ଜାଣିଛନ୍ତି ନା, ଶିବଙ୍କୁ ମାନେ ଲୋକ କହିଛନ୍ତି ସିଏ ଗଞ୍ଜେଇ ଟାଣୁଥିଲେ ତ ଆମେ ଗଞ୍ଜେଇ ଟାଣିବୁ। ଏଇଟା ଭୁଲ କଥା। ଶିବଙ୍କର କେବେ ଭୋଗ ଗଞ୍ଜେଇ ନଥିଲା। ଆଚ୍ଛା, ଯଦି ଆପଣମାନେ ଏକଥା ଭାବୁଛନ୍ତି, ତାହେଲେ ଶିବ ଯେତେବେଳେ ପିଉଥିଲେ ବିଷ, ତାହେଲେ ତାଙ୍କର ବିଷ ପିଇକି ନୀଳକଣ୍ଠ ହେଇଯାଇଥିଲା, ତାହେଲେ ଆପଣମାନେ ପିଉନାହାନ୍ତି ବିଷ? ନା, ଶିବ କାହିଁକି ଗଞ୍ଜେଇ ଟାଣୁଥିଲେ, ଆମେ ଗଞ୍ଜେଇ ଟାଣିବୁ, ଏଇଟା ଆପଣମାନେ ଭାବୁଛନ୍ତି। ଆଉ ଯିଏ ଯେଉଁମାନେ ନିନ୍ଦିତ ଲୋକ, ସେମାନେ ଯିଏ ଭଗବାନଙ୍କୁ ସେ ବି ନିନ୍ଦା କରିବାକୁ ପଛଉନାହାନ୍ତି, ତ ସାରା ମଣିଷକୁ କିଏ ପଚାରେ? ସେ ତ ସମସ୍ତଙ୍କୁ, ଯିଏ ନିନ୍ଦିତ ଲୋକ ସେ ସମସ୍ତଙ୍କୁ ନିନ୍ଦା କରିବେ। ଯିଏ ତାଙ୍କ ପାଇଁ ଭଲ କାମ କରିଥିଲେ ବି ଟିକେ କେଉଁଠି ଏପଟ ସେପଟ ହେଇଗଲେ ବି ନିନ୍ଦା। ତେଣୁ ସେମାନଙ୍କ କଥା ଯଦି ଆମେ ଶୁଣିବା, ତାହେଲେ ଏ ସଂସାରରେ ଆମେ ଚଳିପାରିବାନି। କଥା ଜାଣିଛନ୍ତି, ବିବାହ ବେଦୀରେ ଯେତେବେଳେ ବରକନ୍ୟା ମାନେ ବେକରେ ହାର ପକାନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ବେକରେ ହାର ପକାଇଲା ବେଳେ ସ୍ତ୍ରୀଟି ମୁଣ୍ଡ ନୁଆଇଥାଏ। ସ୍ତ୍ରୀ ଯେତେବେଳେ ସ୍ୱାମୀ ବେକରେ ବି ହାର ପକାଇଥାଏ, ଫୁଲହାର, ସେତେବେଳେ ସିଏ ବି ମୁଣ୍ଡ ନୁଆଇଥାଏ। ଏଇଥିରୁ କ'ଣ ସୂଚନା ମିଳେ ଜାଣିଛନ୍ତି ଯେ ଆମେ ଜୀବନରେ କେବେ ପରସ୍ପର ମଧ୍ୟରେ ଆମେ କେବେ ହାରିବାନି। ଆଉ ଯାହା ବି ମାନେ ଯଦି ସ୍ୱାମୀ ଯାହା କହିଲା, ସ୍ତ୍ରୀ ଯଦି ଟିକେ ମୁଣ୍ଡ ତଳକୁ କରି ହାର ମାନିଗଲା, ତ ତାଙ୍କ ସଂସାର ଭଲରେ ଚାଲିବ। ସ୍ତ୍ରୀ ଯଦି କହିଲା ବେଳେ ସ୍ୱାମୀ ବି ସେମିତି ମୁଣ୍ଡ ନୁଆଇକିରି ହାର ମାନିଗଲା, ତ ସଂସାର ଠିକ୍ ଚାଲିବ। କେବେ ବି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ ନାହିଁ। ତେଣୁ ଆଜିକାଲି ଦୁନିଆରେ କେହି କାହାକୁ ନେହିଁ ଛୋଡ଼େଗା। ତେଣୁ ଏଥିରୁ ଆପଣମାନେ ବୁଝିପାରୁଥିବେ ଏ କଳି ଯୁଗରେ କ'ଣ କ'ଣ ସବୁ ଘଟଣା ଘଟୁଛି। ସିଏ କାହିଁକି, ସ୍ୱାମୀ କାହିଁ ମୋତେ ଏମିତି କହିଲା, ମୁଁ ଯାଉଛି ତା ନା। ସଂସାର ବନ୍ଧନରେ ବାନ୍ଧି ହେଲେ, ସମସ୍ତଙ୍କ କଥା ବୁଝି ସମସ୍ତଙ୍କ ମନ ନେଇ ଚଳିଲେ ସଂସାରଟି ଠିକ୍ ରୂପେ ଚାଲିଥାଏ। ଯଦି କିଏ ପଦେ କହିଦେଲା, ପର ଷ୍ଟେପ୍ରେ ସିଏ ହିଁ ଆସିକିରି ନିଜେ ନିଜକୁ ବି ଭାବିବ ଯେ ମୁଁ ଏଇଟା କହିବାଟା ଠିକ୍ ନଥିଲା, ତ ଆସିକି ସେ ସରି କହିବ। ସେମିତି ଯଦି ମାନେ ଶିକ୍ଷାଟିଏ ସେ ପାଇଥାଏ। ଆଉ ଯଦି ଯିଏ ନ କହିଲା ନାହିଁ, କିନ୍ତୁ ନିଜେ ଯଦି ଚୁପ୍ ରହିଯିବ, ତାହେଲେ ସବୁ ଏ ଦୁନିଆରେ ଠିକ୍ଠାକ୍ ଚାଲିବ। ତ ଆଜିକାଲି ତ କ'ଣ କେହି ବି କାହାକୁ ସହିପାରୁନାହାନ୍ତି। ମୋର ଦେଖିଲେ ସିଏ ତାକୁ କଲାଣି, ମୋର ନାହିଁ। ଲୋକ ଏଠି ଅଛନ୍ତି, ବହୁତ ଲୋକ ଅଛନ୍ତି, ସିଏ ଭାବୁନାହାନ୍ତି ମଲାବେଳେ କ'ଣ ମୁଁ ମୁଣ୍ଡେଇକି ନେଇକି ଯିବି। ଆଜି ଯଦି ମରିଯିବି ତ କାଲିକି ମୋ ପାଇଁ କିଛି ବି ନାହିଁ। ମୁଁ ତ ଗଲାବେଳେ କେବଳ 6 ଖଣ୍ଡ ବାଉଁଶ ନେବି ଆଉ ଗୋଟେ ଛିଣ୍ଡା ମସିଣାଟେ ପକେଇ ଦେଇଥିବି। ଭଲ ଲୁଗାଟା ଯଦି ଦେଖିବି ତାର ରଖିଦେବି, ଥାଉଛି ତାକୁ ସେ ଥାଉ, କୌଣସି କାମରେ ତ ଆମର ଲାଗିବ, ଏଇଭଳି ମୋଟିଭ। କିନ୍ତୁ ଯେଉଁ ଲୋକଟି ମରୁଛି ସେ ଲୋକଟି ବି ବୁଝିପାରୁନି ଯେ ମୁଁ ଯଦି ବ୍ୟାଙ୍କ ବାଲାନ୍ସ ଏତେ ରଖିବି, ସେ ବ୍ୟାଙ୍କ ବାଲାନ୍ସ ମୋର ହେବ କ'ଣ? ମୁଁ ଯଦି ଭଲରେ ଗଣ୍ଡା ଖାଇବିନି କି ଭଲରେ ପିନ୍ଧିବିନି କି ପିଲାମାନଙ୍କୁ କିଛି ଦେବିନି, ତାହେଲେ ସେ ପଇସା ରଖିକି ଲାଭ ବି କ'ଣ? ଏବେ ତ ତୁ ଅଶାନ୍ତି ସୃଷ୍ଟି କରୁଛୁ, ପଇସା ଟିକେ ନଦେଲେ ତ ମୁଁ ତ କେହି ବି ଚାହିଁବେନି, ଆଉ ତାହେଲେ ପଛରେ ସେ ପଇସା ଗୁଡ଼ାକ ରଖିଲେ ଲାଭ କିଛି ବି ନାହିଁ। ତେଣୁ ଏ ଯଦି ଟିକେ କ'ଣ ହେଉଛି, ମେଡ଼ିକାଲ ଗଲେ ଟଙ୍କା 40,000 50,000 ଖର୍ଚ୍ଚ ହେଉଛି, ଯଦି ସାମାନ୍ୟ କିଛି ଗୋଟେ ହେଉଛି, ତ ପଇସା ପଛରେ ଗୋଡ଼େଇବାଟା କିଛି ବି ଆବଶ୍ୟକ ନାହିଁ। ଆମେ କାହିଁ ପଇସା ପଛରେ ଗୋଡ଼େଇବା? ଆମ ପଛରେ ପଇସା ଗୋଡ଼ଉ। ମାନେ ଆମେ ଏମିତି ଭଲ କାମ କରିବା ଯେ ଆମ ପଛରେ ପଇସା ଗୋଡ଼େଇବ। ଆମେ କେବେ ପଇସା ପଛରେ ଗୋଡ଼େଇବାନି। ପଇସା ପଛରେ ଗୋଡ଼େଇଲେ ଅସତ୍ କର୍ମ କରିବ। ଆଉ ପଇସା ପଛରେ ନ ଗୋଡ଼େଇକିରି ଯଦି ତୁମେ ଠିକ୍ ବାଟରେ ଚାଲୁଥିବ।
ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଦେଖିବେ ମୁଁ କ'ଣ କ'ଣ ସବୁ ଭିଡ଼ିଓରେ ମାନେ ଭଲ ଭଲ ଜିନିଷ ଆଣୁଛି, ଭଲ ଭଲ ଟିପ୍ସ ବି କହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ। ତେଣୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଥିଲା। ତ ମୁଁ ଯାହା କହିବାର କହିଦେଲି, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ତେଣୁ ମୋ ଭିଡ଼ିଓଟି ଦେଖିକିରି ଆପଣମାନେ ନିଶ୍ଚିତ କମେଣ୍ଟ ଦେବେ, ଯଦି ଭଲ ଲାଗିଲା ତ କହିବେ। ରହୁଛି, ଧନ୍ୟବାଦ।
ଆମେ କହୁଛୁ କଟକ ଜିଲ୍ଲା ନେମାଳ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ମହାକଳ୍ପବୃକ୍ଷ କଥା। ଏ ପୀଠକୁ ଆସୁଥିବା ଅଗଣିତ ଶ୍ରଦ୍ଧାଳୁଙ୍କର ଆସ୍ଥା, ବିଶ୍ୱାସ ଓ ଶ୍ରଦ୍ଧା ଭାବନାରେ ଗଭୀର ସଂଶୟ ଆଣିଛି ଏ ବିଶାଳ ବରଗଛର ଏଭଳି ପତ୍ରଝଡ଼ା ରୂପ। ଏ ପୀଠରେ ଯାହା ଆଗରୁ କେହି କେବେ ଦେଖିନଥିଲେ କି ଶୁଣିନଥିଲେ, ଏବେ ତାହା ହିଁ ଘଟିଛି। 3ରୁ 4 ଦିନ ତଳେ ସବୁଜ ପତ୍ର ଗହଳରେ ଭରପୁର ଥିବା ଗଛଟି ହଠାତ୍ ସମ୍ପୂର୍ଣ୍ଣ ପତ୍ରଶୂନ୍ୟ ହୋଇପଡ଼ିଛି। ଏପଟେ ମହାକଳ୍ପବଟର ଏଭଳି ଆକସ୍ମିକ ରୂପ ପରେ ଏହାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଛି ନାନା ଶଙ୍କା।
ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି, ବହୁତ କଷ୍ଟ ଲାଗୁଛି। ଆଉ ଲାଗୁଛି କି ଭଗବାନଙ୍କର କିଛି ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ, ତ ଆମେ ତ ଜାଣିନୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ଏଭଳି ମାହୋଲ ଦେଖିଲା ପରେ।
କ'ଣ ସେ ତ ପୃଥିବୀ ବର୍ତ୍ତମାନ ସେ ଶେଷ ସମୟ ଆସି ପହଞ୍ଚି, କାହିଁକି ପ୍ରଭୁ ଏମିତି କରୁଛନ୍ତି ବି ଆମେ ଜାଣିପାରୁନୁ, କିଛି ଚିନ୍ତା କରିପାରୁନୁ କାହିଁକି ଏମିତି ଆସି ସମୟ ପହଞ୍ଚିଲା। ବଟବୃକ୍ଷ ଲଣ୍ଡା, ପୁରା ଲଣ୍ଡିତ, ଏ ଦିନେ ସବୁଜ ବର୍ଣ୍ଣ ରହିବା କଥା, କିନ୍ତୁ ଲଣ୍ଡିତ ପୁରା।
ସେପଟେ ନେମାଳ ପୀଠରେ ଏ ବହୁ ପୁରୁଣା ବରଗଛର ଏଭଳି ଅବସ୍ଥା ପାଇଁ ଏକ ସଁବାଳୁଆ ପ୍ରଜାତିର ପୋକ ଦାୟୀ ବୋଲି କହିଛନ୍ତି ଉଦ୍ୟାନ ବିଭାଗର ଅଧିକାରୀ। ତେଣୁ ଏ ପୋକ ନିପାତ ଲାଗି ସ୍ଥାନୀୟ ପ୍ରଶାସନ ସହାୟତାରେ ଆରମ୍ଭ ହୋଇଛି ଉପଚାର। ଗତକାଲିଠୁ ଗଛରେ ଔଷଧ ସିଞ୍ଚନ ସହ ଶ୍ରଦ୍ଧାଳୁଙ୍କର ଆତଯାତ ଉପରେ ବାରଣ କରାଯାଇଛି। ମହାପୁରୁଷଙ୍କ ଗାଦିରେ କେବଳ ନୀତି ବ୍ୟତୀତ ପ୍ରସାଦ ବ୍ୟବସ୍ଥା ବି ବନ୍ଦ ରହିଛି। ପୋକ ବଂଶ ନାଶ ହେଲେ ବରଗଛଟି ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
ଏଇଟା ଗୋଟେ ସମ୍ବଳ ତାକୁ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତାର ଯେଉଁ ପତ୍ରରୁ ରସ ଶୋଷି ଦେବା ଦ୍ୱାରା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ନାଇଁ, ଗଛର କିଛି କ୍ଷତି ହେବ ନାହିଁ। ଯେଉଁ ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଏକାଧିକ ବରଗଛ ଥିବାବେଳେ କେବଳ ଗାଦି ସମ୍ମୁଖରେ ଥିବା ଏହି ମୁଖ୍ୟ ଗଛ କାହିଁକି ପତ୍ର ଝଡ଼ା ଦେଲା? ଅଚ୍ୟୁତାନନ୍ଦ ପୀଠର ମହନ୍ତଙ୍କ ମତରେ ଏହା ଆଦୌ ଶୁଭ ସୂଚନା ନୁହେଁ।
କଳିରେ, ଘୋର କଳିରେ ଇଏଟି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟ ଯାକ ସବୁ ନଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ସମୟ ଭଲ ନାହିଁ।
ସମସ୍ତେ ମହାପୁରୁଷଙ୍କୁ ପ୍ରାର୍ଥନା କରୁଛନ୍ତି କେବେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ପୀଠରେ ସେମାନେ ସ୍ୱାଭାବିକ ଭାବରେ ଦର୍ଶନ କରିପାରିବେ। କଟକ ଜିଲ୍ଲା ମହାପୁରୁଷଙ୍କ ପୀଠ ନେମାଳ ବଟରୁ ମନୋଜ ଆଚାର୍ଯ୍ୟ, ଓଟିଭି।